ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଏକ ଜବ୍ ନୋଟିଫିକେସନକୁ ନେଇକି। ଜବ୍ଟି ଆପଣଙ୍କର ରହିଛି Ministry of External Affairs recruitment 2022। ତ ତାର ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ତ ପ୍ରଥମେ ଯଦି ମୁଁ ନେମ୍ ଅଫ୍ the post କଥା କହିବି, ତ ଦେଖନ୍ତୁ, ଆପଣଙ୍କର ଯେଉଁ ପୋଷ୍ଟଟି ରହିଛି OSD, ଏହି ପଦବୀ ପାଇଁ ଆପଣଙ୍କର ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏଇଟାକୁ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏଇଟା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ଟି ରହିଛି। ନେକ୍ସଟ ଯଦି ମୁଁ ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ କଥା କହିବି, ଦେଖନ୍ତୁ, ଏଇଟା ଆପଣଙ୍କର ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ ହେବ, ଯେଉଁଟାକି ପୋଷ୍ଟ ଅଫିସ୍ ମାଧ୍ୟମରେ ଆପଣ ଏଇଟାକୁ ଆବେଦନ କରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଅଲରେଡ଼ି ଆପଣଙ୍କର ଆରମ୍ଭ ହୋଇଯାଇଛି ଆବେଦନ ପ୍ରକ୍ରିୟା। ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 8 ସେପ୍ଟେମ୍ବର 2022। 8 ସେପ୍ଟେମ୍ବର ମଧ୍ୟରେ ଆପଣ ଏଇଟାକୁ ପୋଷ୍ଟ ଅଫିସ୍ ମାଧ୍ୟମରେ ଆବେଦନ କରିବେ। ନେକ୍ସଟ ଯଦି ଆମେ ଏହାର ଆପ୍ଲିକେସନ୍ ଫିସ୍ କଥା କହିବା, ଦେଖନ୍ତୁ, ଆପଣଙ୍କୁ କୌଣସି ଫିସ୍ ପଡ଼ିବନି। ଆପଣ ସମ୍ପୂର୍ଣ୍ଣ ମାଗଣାରେ ଏହାକୁ ଆବେଦନ କରିପାରିବେ। ନେକ୍ସଟ ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ଦେଖନ୍ତୁ, ଆପଣଙ୍କ ପାଖରେ ପୋଷ୍ଟ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଥିବ ଇଞ୍ଜିନିୟରିଂ ଡିଗ୍ରୀର, ନହେଲେ MBA certificate ଥିବ, ନହେଲେ PG diploma in project management ଏଇ ସାର୍ଟିଫିକେଟ୍ଟା ଥିବା ଦରକାର, ନହେଲେ ଆପଣଙ୍କର ଲ ସାର୍ଟିଫିକେଟ୍ ରହିଥିବା ଦରକାର। ଏଇଟା ହେଉଛି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ନେକ୍ସଟ ଯଦି ଆମେ ପୋଷ୍ଟାଲ ଆଡ୍ରେସ୍ କଥା କହିବା, ଦେଖନ୍ତୁ, ଆପଣଙ୍କର ଯେଉଁ ପୋଷ୍ଟାଲ ଆଡ୍ରେସ୍ ଅଛି, ଯେଉଁ ଆଡ୍ରେସ୍ରେ ଆପଣ ଆବେଦନ କରିବେ, ତ ସେ ଆଡ୍ରେସ୍ଟି ଆପଣଙ୍କର Under Secretary, Ministry of External Affair, room number 4092, Jawaharlal Nehru Bhavan, New Delhi. ଏହି ଆଡ୍ରେସ୍ରେ ଆପଣ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତ ଏହାର ଫୁଲ୍ ନୋଟିଫିକେସନ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେଇଛି, ଆପଣ ଡେସ୍କ୍ରିପସନ୍ ଲିଙ୍କରୁ ଯାଇକି ଚେକ୍ କରିପାରିବେ। ତ ଏହା ଥିଲା ଆଜିର ଏଇ ଜବ୍ ନୋଟିଫିକେସନ୍ଟି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ହିନ୍ଦ।